ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଦୟାକରି କେହି ଦେହକୁ ନେବେନି।
କିରେ ପେଚା, ତୋ ବାହାଘର ହେଲା, ଡାକିଲୁନି?
ଆରେ, ତମମାନଙ୍କୁ ଡାକିଥାନ୍ତି ଯେ, ତମମାନଙ୍କୁ ଡାକିବାକୁ ଆମ ଘରେ ମନା କଲେ।
କଣ ପାଇଁ କିରେ? ଆମେ ତୋର ଏତେ ଭଲ ସାଙ୍ଗ, ତମ ଘରେ ଡାକିବାକୁ ମନା କଲେ?
ଆରେ ନା ରେ, ଆମ ଘରେ କହିଲେ ତୋ ସାଙ୍ଗ ଗୁଡ଼ା ଘୋଡ଼ା ମଦୁଆ ଗୁଡ଼ା, ତାଙ୍କୁ ଡାକିବୁନି ବାହାଘରକୁ।
ହଇରେ ପେଚା, ଆମେ ଘୋଡ଼ା ମଦୁଆ? ତାହେଲେ ତୁ କଣ? ହଇରେ ପେଚା, ତୁ ତ ଆମ ଭିତରୁ ଜଣେ, ତୁ ତାହେଲେ ବାହା ହେବାକୁ ଗଲୁ କଣ ପାଇଁ?
ହେ ଟୁଙ୍ଗୁରୁ, ମୁଁ ସେ ମଦ ଫଦ ଛାଡ଼ି ସାରିଲିଣି, ମତେ ସେମିତି କହନା।
ହଁ କି? ତୁ ଏବେ ସତୀ ସାବିତ୍ରୀ ହେଇଯାଇଛୁ ଆଉ।
ଆରେ, କଣ ହେଲା କିରେ ଟୁଙ୍ଗୁରୁ? କଣ ଡିସ୍କସନ ଚାଲିଛି ଏଠି?
ଆରେ ଦେଖ ରେ ପାଣ୍ଡୁ, ଏ ପେଚା ଆମକୁ ଘୋଡ଼ା ମଦୁଆ କହୁଛି, ସେଥିପାଇଁ ଆମକୁ ବାହାଘରକୁ ଡାକିନି।
ହଁ, ଆମକୁ ସେ ଘୋଡ଼ା ମଦୁଆ କହୁଛି, ଆଉ ସିଏ କଣ?
ହଁ, ସେଇଥିପାଇଁ ମୁଁ ତମକୁ ବାହାଘରକୁ ଡାକିଲିନି। ତମେ ସେଠି ଗଲେ ମଦ ପିଇକି ମତେ ଘୋଡ଼ା ମଦୁଆ କହି ମୋ ଇଜ୍ଜତ ମହତ ତଳେ ପକେଇଥାନ୍ତ, ବୁଝିଲ?
ହେ, ତୁ ସେ ବେକାର କଥା ବନ୍ଦ କର।
ହଉ ଟୁଙ୍ଗୁରୁ, ଛାଡ଼ ସେ କଥା। ଆସ, ଆଜି ଆମେ ଭଲ ଚାଖଣା ଟିକେ ଆଉ ଭଲ ବ୍ରାଣ୍ଡ ଟିକେ ନେଇ ଆସିବା, ବସିକି ପିଇବା। ସେ ସତୀ ସାବିତ୍ରୀ ହେଇଥାଉ।
ଆରେ ଚାଲ ଚାଲ, ଦେଖିବା ଇଏ କେତେ ଦିନ ସତୀ ସାବିତ୍ରୀ ହେଇକି ରହିବ।
ହଁ ମ, ଯାଅ ଯାଅ, ମୁଁ ଏତେ ନାଳୁଆ ନୁହଁ।
କଣ କିରେ ଟୁଙ୍ଗୁରୁ, ସେ ପେଚା ଆମକୁ ଆଜି ଏମିତି କଣ କହିଲା? ତାକୁ ଗୋଟେ ପାନେ ଦବା ଆମେ।
ହଁ, ଚାଲ ଚାଲ, ଆଜି ପେଟେ ପିଇବା, ତା ଘର ଆଗରେ ଶୋଧିବା।
ହଁ, ତୁ ବି ପେଟେ ବି, ମୁଁ ବି ପେଟେ ପିଉଛି।
ଆଜି ଆମେ ଦି ଜଣ ପେଟେ ପିଇବା ଆଉ ତା ମାଇକିନା ଆଗରେ ତାକୁ ଆଜି ପେଟେ ପିଆଇବା।
ସେ ପେଚା ଆମକୁ କଣ ଭାବିଛି କି ଟୁଙ୍ଗୁରୁ?
ଶୁଣୁ, ଦିଟା ବୋତଲ ନେଇଥିବା, ତା ଘର ଆଗରେ ଥୋଇବା, ସେ ଦେଖିବ ପିଉଛି ନା ପିଉନି।
ହଉ ଚାଲ, ଆଜି ଝଗଡ଼ାଟା କରିଦବା।
ଆରେ ଏ ପେଚା, ବାହାରକୁ ଆ, ତୋ ପାଇଁ ଗୋଟେ ଭଲ ବୋତଲଟା ଆଣିଛି।
ଆରେ କଣ କିରେ, ତମେ ଦିଟା ଏତେ ରାତିରେ ମତେ କଣ ପାଇଁ ଡାକୁଛ?
ଆରେ ଆସେ ଆସେ, ଗୋଟେ ପ୍ୟାକ୍ ମାରିଦବା, ଆସେ।
ତୁ ସବୁଦିନ ଆମକୁ ଡାକୁଥିଲୁ, ଆମେ ଆଜି ତୋତେ ଡାକୁଛୁ। ଆରେ କିଏ ମାନେ ସବୁ ଏଠି କଣ କରୁଛନ୍ତି ମାନେ? ଆମେ ହଉଛୁ ତମ ପତିର ଗୋଡ ମଦୁଆ ସାଙ୍ଗ।
ଆରେ, ଏତେ ରାତିରେ ତମେ ମାନେ ମତେ କଣ ପାଇଁ ହଇରାଣ କରିବାକୁ ଆସିଛ?